ବଢୁଛି ଟାଟା ପାୱାର ଜୁଲୁମ। ବିଦ୍ୟୁତ ଶୁଳ୍କ ନାଁରେ ଲୁଟି ଚାଲିଛି କମ୍ପାନୀ। ଇଏ ହେଉଛନ୍ତି ଭୁବନେଶ୍ୱର ଖାରବେଳ ନଗରର ଅଶୋକ ସାହୁ। କମର୍ସିଆଲ କନେକ୍ସନରେ ପ୍ରତିମାସ ଦେଉଥିଲେ 15ରୁ 20 ହଜାର ବିଲ୍। କିନ୍ତୁ ଦିନେ ହଠାତ୍ ବିଦ୍ୟୁତ ବିଲ୍ ତାଙ୍କର ହୋସ୍ ଉଡ଼ାଇ ଦେଇଥିଲା। ହଠାତ୍ ଆସିଥିଲା 3,73,000 ଟଙ୍କାର ବିଲ୍। ଗତବର୍ଷ ଅଗଷ୍ଟ ମାସରେ ଆସିଥିଲା ଏହି ବିଲ୍। ଏନେଇ ଅଶୋକ ଅଭିଯୋଗ କରିବା ପରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ଯୁକ୍ତି ଥିଲା, ମିଟର ସ୍ଲୋ ହୋଇଯାଇଥିବାରୁ ପିଛିଲା ଭାବରେ ଏଭଳି ବିଲ୍ ଦିଆଯାଇଛି। ଏନେଇ ଟାଟା ପାୱାର ଅଭିଯୋଗ ଫୋରମରେ ଅଭିଯୋଗ କରିଥିଲେ ଅଶୋକ। ଫୋରମ ଅଶୋକର ସପକ୍ଷରେ ରାୟ ଦେଇଥିଲେ। ତା ସତ୍ତ୍ୱେ ବିଦ୍ୟୁତ ସଂଯୋଗକୁ ବାରମ୍ବାର କାଟି ଦେଇଥିଲା ଟାଟା ପାୱାର।
ସେମାନେ ନଭେମ୍ବର 17ରେ ଲାଇନ୍ କାଟିବା ପାଇଁ ଗଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ ତ, ମୋର କିଛି ଭୁଲ ନାହିଁ। ତାପରେ ମୁଁ ତାଙ୍କୁ ଯାଇକରି ରିକ୍ୱେଷ୍ଟ କରି 50,000 ଟଙ୍କା ଦେଲି। ମୁଁ କହିଲି, ଲାଇନ୍ କାଟନ୍ତୁ ନା, ଆମେ ଏଇଟା କିନ୍ତୁ ମୋ ଡିଟେଲ୍ସ ବୁଝିବାର ଅଛି। ନଭେମ୍ବରରେ 50,000 ଦେଇ ସାରିଲା ପରେ ଲାଇନ୍ କାଟିଲେନି। ଡିସେମ୍ବର 23ରେ ହଠାତ୍ ଯାଇକି ଲାଇନ୍ଟାକୁ କାଟିଦେଲେ କିଛି ନ ଇନଫର୍ମ କରି। ମୁଁ ପୁଣି ଆସିଲି ଏକ୍ଜିନିୟର ପାଖକୁ, ପଚାରିଲି, ଆଜ୍ଞା ଲାଇନ୍ କାଟିଦେଲେ ନା? ସିଏ କହିଲେ, ଆଜ୍ଞା ସେଇଟା କିଛି କରିହେବନି, ଆପଣଙ୍କୁ ଅଧା ପଇସା ଦେବା ପାଇଁ ପଡ଼ିବ।
ଖାରବେଳ ନଗରରେ ହଷ୍ଟେଲ ଥିବାରୁ ବାଧ୍ୟ ହୋଇ ତିନିଟି କିସ୍ତିରେ 2.5 ଲକ୍ଷ ଟଙ୍କା ପୈଠ କରିଥିଲେ ଅଶୋକ। ଆଉ ଶେଷରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅମ୍ବୁଡସମ୍ୟାନରେ ଅଭିଯୋଗ କରିଥିଲେ। ଶୁଣାଣି ବେଳେ ଏହି ସମୟ ଭିତରେ ବିଦ୍ୟୁତ ଯୋଗାଣକୁ ବନ୍ଦ କରାନଯାଉ ବୋଲି ଅମ୍ବୁଡସମ୍ୟାନ ସ୍ପଷ୍ଟ କରିଥିଲେ। ଏନେଇ ଉଭୟ ଅଭିଯୋଗକାରୀ ଅଶୋକ ଓ ଟାଟା ପାୱାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଆସିଥିଲା। ଏହା ସତ୍ତ୍ୱେ ବିଦ୍ୟୁତ କାଟ ହେବ ବୋଲି ଟାଟା ପାୱାର ଯନ୍ତ୍ରୀ ଧମକ ଦେଇଥିବା ଅଶୋକ କହିଛନ୍ତି।
ଯେଉଁ ଟାଇମ୍ରେ ଡିଫେକ୍ଟିଭ୍ ଥିଲା, ଲାଇନ୍ କାଟନ୍ତୁ ନାହିଁ। ମୁଁ ଅର୍ଡ଼ରଟା ପାଇଲା ମାତ୍ରେ ଇମିଡ଼ିଏଟ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏବଂ ତାଙ୍କର ଜେଇଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି ଅର୍ଡ଼ରଟା। ଅର୍ଡ଼ର ପାଇଲା ପରେ ସେମାନେ ଇଣ୍ଟେନ୍ସନାଲି ମୋତେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁଣି ମୋତେ ଆଉଥରେ ମେସେଜ୍ କରୁଛନ୍ତି ସେଇ ପୁରୁଣା ରିପୋର୍ଟକୁ ପଠେଇକି ଏବଂ ଲେଖିଛନ୍ତି, ରିଟିନ୍ ବି ଚାଟ୍ ବି କରିଛନ୍ତି, ଆପଣ ଇମିଡ଼ିଏଟ୍ ପଇସା ନଦେଲେ ଆପଣଙ୍କର ଲାଇନ୍ କଟାଯିବ।
ଏନେଇ ଆମେ ଟାଟା ପାୱାର ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ତେବେ ମିଟର ସ୍ଲୋ ହେବାରୁ ବିଲ୍ କମ୍ ଆସିଥିବା କଥା କହି ପ୍ରସଙ୍ଗରୁ ଓହରିବା ପାଇଁ ଚେଷ୍ଟା କରିଛନ୍ତି ଅଧିକାରୀ।
ଯେବେ ଟେଷ୍ଟିଂ ହେଲା ସେବେ ଜଣାପଡ଼ିଲା। ପୂର୍ବ କଥା ମୁଁ କହିପାରିବିନି। ଯେବେ ଟେଷ୍ଟିଂ ହେଲା ଜଣାପଡ଼ିଲା।
ତ 2 ବର୍ଷ ମଧ୍ୟରେ ଟେଷ୍ଟିଂ ହେଇନାହିଁ?
ମେ ବି ହେଇନଥିବ, ମୁଁ କହିପାରିବିନି, ମୋ ପାଖରେ ରେକର୍ଡ଼ ନାହିଁ। କିନ୍ତୁ ଯେବେ ଟେଷ୍ଟିଂ ହେଲା ସେବେ ଜଣାପଡ଼ିଲା। ରେଗୁଲାର ବେସିସ୍ରେ ହେଉଛି।
ତ ରେଗୁଲାର ବେସିସ୍ ହେଲେ ତ ଜଣା ପଡ଼ିଥାନ୍ତା ନା?
May be this is regular ବେସିସ୍ରେ ହେଇଥିଲା, ଜଣାପଡ଼ିଲା।
2 ବର୍ଷ ପରେ ରେଗୁଲାର ବେସିସ୍?
ହଁ, ଯେତେବେଳେ ହେଲା ଜଣାପଡ଼ିଲା ଆଉ।
କେବଳ ଗୋଟିଏ ମାମଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ମାଳମାଳ ଅଭିଯୋଗ ଆସୁଥିବାରୁ ଟାଟା ପାୱାର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ପ୍ରଶ୍ନ ଉଠୁଛି, ଏଭଳି ମିଟର ଯଦି ଖରାପ ହୁଏ ବା ସ୍ଲୋ ହୁଏ, ଏଥିପାଇଁ କିଏ ହେବେ ଦାୟୀ? ଉପଭୋକ୍ତା ନା ବିଦ୍ୟୁତ ବିଭାଗର କର୍ମଚାରୀ? ୟାକୁ ଠିକ୍ କରିବାର ଦାୟିତ୍ୱ କାହାର ଅଛି? ୟାକୁ ତଦାରଖ କରିବାର ଦାୟିତ୍ୱ କାହାର ଅଛି? ଏନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।